ଅଷ୍ଟମ ବାର୍ଷିକ ଦ୍ୱୀପାଞ୍ଚଳ ମକର ମହୋତ୍ସବ ପାଟକୁରାର ବୃହତ ଦ୍ୱୀପାଞ୍ଚଳ ଲୁଣା କରାଣ୍ଡିଆ ମଧ୍ୟବର୍ତ୍ତୀ ଟାପୁ ଅଞ୍ଚଳ ପକ୍ଷଟଠାରେ ଆୟୋଜିତ ହେଉଅଛି। ଦୁଇ ନଦୀ ମଧ୍ୟସ୍ଥ ଆୟତପୁର ବାଲିସିଂ ଷଠିଲୋ ଶିଶୁଆ କଣିବାଙ୍କ ସ୍ମୃତିପୁଟ ନାନକାର ବସପୁର ପକ୍ଷଟ ଗ୍ରାମର ଆଦିବାସୀଙ୍କ ଦ୍ୱାରା ମକର ମହୋତ୍ସବ ଆୟୋଜିତ ହୁଏ। ମକର ସଂକ୍ରାନ୍ତି ଉଦ୍ଘାଟନୀ ସନ୍ଧ୍ୟାରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟିତ କରିଥିଲେ। ମକର ସଂକ୍ରାନ୍ତିଠାରୁ 7 ଦିନ ବ୍ୟାପୀ ମକର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 2015 ମସିହାରେ ବରିଷ୍ଠ ବିଜେଡି ନେତା ତଥା ବର୍ତ୍ତମାନର 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାଥ ଓ ପାଟକୁରାର ପୂର୍ବତନ ବିଧାୟକ ଦେବୀପ୍ରସାଦ ଅଗ୍ରୱାଲଙ୍କ ସହାୟତାରେ 2015 ମସିହାରେ ବରିଷ୍ଠ ବିଜେଡି ନେତା ତଥା ବର୍ତ୍ତମାନର 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାଥ ଓ ପାଟକୁରାର ପୂର୍ବତନ ବିଧାୟକ ଦେବୀପ୍ରସାଦ ଅଗ୍ରୱାଲଙ୍କ ସହାୟତା ଓ ସହାନୁଭୂତିରେ ପକ୍ଷଟରେ ଏହି ମକର ସଂକ୍ରାନ୍ତିଠାରୁ ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ପାଟକୁରାର ବୃହତ ଦ୍ୱୀପାଞ୍ଚଳ ତଥା ଲୁଣା ଓ କରାଣ୍ଡିଆ ମଧ୍ୟବର୍ତ୍ତୀ ଦ୍ୱୀପାଞ୍ଚଳର ଐତିହ୍ୟ ଓ ପରମ୍ପରା ସାମଗ୍ରିକ ବିକାଶ କରିବା ପାଇଁ ଏହି ମହୋତ୍ସବର ପରିକଳ୍ପନା କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀମାନେ, ଯାହାକୁ ଜୀବନ୍ତ ରୂପ ଦେଇଥିଲେ ତତ୍କାଳୀନ ଲୋକପ୍ରତିନିଧିଗଣ। ମକର ମହୋତ୍ସବ କମିଟି ଗଠନ କରାଯାଇ 8 ବର୍ଷ ହେବ ମକର ମେଳା କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ସର୍ବପ୍ରଥମେ ମୁଁ ପରିଚୟ ଦେଉଛି। ମୁଁ ଏ ଅନୁଷ୍ଠାନ ଦୀପାଙ୍କ ତ୍ରିକୋଣ ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ମକର ମହୋତ୍ସବ କମିଟିର ମୁଁ ସଭାପତି ଅଛି। ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି। ଆପଣ ଯେଉଁ ପ୍ରଶ୍ନ ହେଲା ଯେ ଆପଣ ଏ ମକର ମହୋତ୍ସବର ଉଦ୍ଦେଶ୍ୟ କ'ଣ ରହିଛି, ପ୍ରକୃତ ଉଦ୍ଦେଶ୍ୟ ହେଉଛି ଲୁଣା କରାଣ୍ଡିଆ ଯେଉଁ ଦ୍ୱୀପାଞ୍ଚଳ, ଏ ବହୁ ଅନୁନ୍ନତ ଅଞ୍ଚଳ ଥିଲା। ଏ ଅଞ୍ଚଳରେ ଯେତେବେଳେ ଯୁବକମାନେ ଏକଜୁଟ ହେଲେ, ଚିନ୍ତା କଲେ ଅଞ୍ଚଳ ଗୁଡ଼ା ବିକାଶ କରିବାକୁ ହେଲେ ଗୋଟେ କିଛି ପ୍ରୟାସ କରିବାକୁ ପଡ଼ିବ। ତାର ପ୍ରଥମ ମାଧ୍ୟମ ରହିଲା, ଲକ୍ଷ୍ୟ ରହିଲା ଗୋଟେ ଅନୁଷ୍ଠାନ କଲେ ଆମେ ସରକାରଙ୍କ ସ୍ତରରେ ଆମ ଦାବି ପହଞ୍ଚାଇ ପାରିବୁ। ଚିନ୍ତା କରି ଆମେ ଗୋଟେ ମକର ମହୋତ୍ସବ ଚିନ୍ତା କଲୁ ଯେ ମକର ମହୋତ୍ସବ କରିବା ଦ୍ୱାରା ଆମେ ସରକାରୀ ସ୍ତରରେ ପହଞ୍ଚି ପାରିବୁ, ସମସ୍ୟାକୁ ପହଞ୍ଚାଇ ପାରିବୁ, ତାର ସ୍ଥାୟୀ ସମାଧାନ ମଧ୍ୟ ହେଇପାରିବ। ତେଣୁ ଅନେକ ସମସ୍ୟା ଥିଲା, କିଛି ମାତ୍ରାରେ ସମାଧାନ ହେଇଛି। ଆଶା ରଖୁଛି ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ ରଖିବି ଯେ ଏ ସମସ୍ୟା ଯାହା ଅଛି ଆଉ କିଛି ତାକୁ ମଧ୍ୟ ଲୋକଲୋଚନ ଆଣନ୍ତୁ, ସରକାରଙ୍କ ନିକଟରେ ପହଞ୍ଚାନ୍ତୁ, ଆମ ସମସ୍ୟାର ସ୍ଥାୟୀ ସମାଧାନ ହେଉ। ଧନ୍ୟବାଦ।
କେତେ ଦିନ ଧରି ହବ ଏବଂ କ'ଣ ମୁଖ୍ୟ ଆକର୍ଷଣ ରହିଛି ମେଳାର?
ଏ ବର୍ଷ ପ୍ରତିବର୍ଷ ଭଳି 7 ଦିନ ଧରି ହୁଏ। କରୋନା ମହାମାରୀ ସକାଶେ ଆମେ 2 ବର୍ଷ କରିପାରିନଥିଲୁ, ନିରାଡ଼ମ୍ବର ଭାବରେ ପାଳନ କରିଥିଲୁ। ଏ ବର୍ଷ ମଧ୍ୟ 7 ଦିନ ଧରି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଏକ ସେ ବଢ଼କର ଏକ ଯାହା କୁହନ୍ତି କଳାକାର, ସମସ୍ତ ସିନେ କଳାକାରଠୁ ଆରମ୍ଭ କରି ଗୀତିକାର ମଧ୍ୟ ଆସିବେ, ସବୁ ତାରକାମାନେ ରହିବେ ଏବଂ ସବୁ ଅତିଥିମାନେ ମଧ୍ୟ, ମୁରବୀମାନେ ମଧ୍ୟ ଆସିବେ, ଯାହାକୁ ଆମେ ଆମ ଅଞ୍ଚଳ ସମସ୍ୟାକୁ ପହଞ୍ଚେଇବୁ, ତାଙ୍କ ମାଧ୍ୟମରେ ସମାଧାନ ପାଇଁ ପ୍ରୟାସ କରିବୁ।
ତାରିକାମାନେ ରହିବେ,
ଧନ୍ୟବାଦ।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୁ ଜନତା ଦଳ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଏ ପକ୍ଷଟ ଠାରେ ଗତ 8 ବର୍ଷ ହେବ ଏଠି ମକର ମେଳା ଆୟୋଜନ କରାଯାଏ। ଆଜି ସେ ମକର ମେଳାରେ ଆମେ ଯୋଗଦାନ କରିବାକୁ ଆସିଥିଲୁ। 2 ବର୍ଷ ଧରିକି କୋଭିଡ଼ ସମୟରେ ଆମେ ଏଥିରୁ ବଞ୍ଚିତ ଥିଲୁ, ସମସ୍ତଙ୍କ ସହିତ ଦେଖା ହେଇପାରିନଥିଲା। 2020 ମସିହାରେ ମୁଁ ଆସିଥିଲି। ତାପରେ ଆଜି ଆମେ ସମସ୍ତେ ବେଶ ଆନନ୍ଦିତ। ଏଠି ପୁଣି ଏ ଅଞ୍ଚଳ ଉତ୍ସବ ମୁଖରିତ ହୋଇଛି। ଆଜି ପ୍ରଥମ ଦିନ, ମେଳା ଚାଲିବ ଏଇଖା ପ୍ରାୟ 20 ତାରିଖ ଯାଏଁ ମେଳା ଚାଲିବ। ଏଠି ଷ୍ଟଲ୍ ଲାଗିଛି, ବିଭିନ୍ନ ଷ୍ଟଲ୍ ଲାଗିଛି। ଲୋକ ଆସିବେ ଏଠି, ଆମୋଦ ପ୍ରମୋଦ କରିବେ, କିଣାକିଣି କରିବେ, ଜିନିଷ ଘରକରଣା ଜିନିଷ କିଣିବେ, ଖିଆପିଆ କରିବେ। ଗୋଟେ ଉତ୍ସବ ଚାଲିବ ଅଞ୍ଚଳରେ କିଛି ଦିନ ଧରି।
କଳା, ସାହିତ୍ୟ, ସଂସ୍କୃତି ବୁଡ଼ି ଯାଉଥିଲା ବେଳେ ଏ ଗୋଟେ ନିଆରା ପ୍ରୟାସ।
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ପୂର୍ବ ଭାରତ ଏବଂ ବିଶେଷ କରି ପୂର୍ବ ଭାରତର ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସଂସ୍କୃତି କଳାକୁ ନେଇକି। ସେଗୁଡ଼ିକ ଓଡ଼ିଶାରେ ଯାହା ବର୍ତ୍ତମାନ ବି ଯାହା ପୁରୁଣା ଯାହା ଅଂଶବିଶେଷ ରହିଯାଇଛି, ପୁରାତନ ମନ୍ଦିର, ଆଜି ପୁରୀ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ସେଗୁଡ଼ିକ ସବୁ ମୂକସାକ୍ଷୀ ରହିଛି ଓଡ଼ିଶାର ଐତିହ୍ୟ, କାରୁକାର୍ଯ୍ୟ ଏବଂ ପରମ୍ପରା, ଏଠିକାର ସଂସ୍କୃତି। ଆମର ବିଗତ ଦିନରେ ରାଜ୍ୟପାଳ ମଧ୍ୟ ଏ ମଞ୍ଚକୁ ଆସିଛନ୍ତି, 2020 ମସିହାରେ ଆସିଛନ୍ତି ଏଠି ମୁଖ୍ୟ ଅତିଥି ରୂପେ, ଭୂୟସୀ ପ୍ରଶଂସା କରିଛନ୍ତି, ଓଡ଼ିଶାର କରିଛନ୍ତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କର ସେ ପ୍ରଶଂସା କରିଛନ୍ତି। ତେଣୁ ଆମେ ଗର୍ବିତ ଆମ ସଂସ୍କୃତିକୁ ନେଇ। ଛୋଟିଆ ରାଜ୍ୟ ହେଇପାରେ ଆମର, କିନ୍ତୁ ଆମେ ଆମ ମଥା ଖୁବ୍ ଉଞ୍ଚା।
ଯେ ଆମେମାନେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ଓଡ଼ିଆ ସଂସ୍କୃତି ଆମର ଅଛି, ଆମର ପରମ୍ପରା ଅଛି, ଆମର କଲଚର ଅଛି।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.